ଜୀବନ ଯୁଦ୍ଧରେ ହାରିଯାଇ ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛନ୍ତି ପିପିଲିର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ପ୍ରଦୀପ ମହାରଥୀ। ଦୁନିଆରୁ ସବୁଦିନ ପାଇଁ ମହାରଥୀ ଚାଲିଯାଇଛନ୍ତି ସତ, ହେଲେ ତାଙ୍କୁ ଭଲ ପାଉଥିବା ହଜାର ହଜାର ପ୍ରଶଂସକଙ୍କ ହୃଦୟରୁ ଲିଭି ନାହାନ୍ତି ମହାରଥୀ। ଏବେ ବି ଗହଳି ଦେଖିବାକୁ ମିଳୁଛି ତାଙ୍କ ପିପିଲି ନିକଟସ୍ଥ ଫାର୍ମ ହାଉସ୍ ହୁଙ୍ଗେପୁରଠାରେ। ତାହା ଆଜି ପ୍ରମାଣ କରିଛନ୍ତି ରାଜ୍ୟ ଯୁବ ବିଜେଡିର ସମ୍ପାଦିକା ଲଗ୍ନଦୀପା ମିଶ୍ର ଏବଂ ସମାଜସେବୀ ପ୍ରସନ୍ନ ପାଣି। ମହାରଥୀଙ୍କ ଦେହାନ୍ତ ସମୟରେ ଅସୁସ୍ଥ ଥିବା ଏହି ନେତ୍ରୀ ତାଙ୍କର ଶେଷ ଦର୍ଶନ କରିପାରିନଥିଲେ, କିନ୍ତୁ ସୁସ୍ଥ ହେବା ପରେ ନିଜକୁ ଆଉ ଅଟକାଇ ପାରିଲେ ନାହିଁ। ସିଧା ଧାଇଁ ଆସିଲେ ସେଇ ଫାର୍ମ ହାଉସ୍କୁ। ମହାରଥୀ ଛାଡ଼ି ଯାଇଥିବା ସ୍ମୃତି ସବୁକୁ ଦେଖି ଭାବବିହ୍ୱଳ ହେବା ସହିତ ଜଣାଇଛନ୍ତି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ମହାରଥୀଙ୍କ ନୀତି ଆଦର୍ଶକୁ ମନେ ପକାଇ ତାଙ୍କ ବିୟୋଗରେ ସେ ମର୍ମାହତ ବୋଲି କୋହଭରା କଣ୍ଠରେ କହିଛନ୍ତି।
ଦେଖନ୍ତୁ, ସମ୍ପର୍କ ତ ତାଙ୍କର ସାରା ଓଡ଼ିଶା ଲୋକଙ୍କର ଅଛି, କିନ୍ତୁ ଆମେ ହେଲୁ କ'ଣ ନା ମୁଁ ଅଛି ବିଜେଡ଼ି ୟୁଥ୍ ସେକ୍ରେଟାରୀ ଅଛି ରାଜ୍ୟର। ତ ମୋତେ ସିଏ ପାର୍ଟି କଥା କିଛି ନୁହେଁ, ମୋତେ ସିଏ ଏତେ ଭଲ ଲାଗନ୍ତି। ତାଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ରୋକଠୋକ କଥା, ତାଙ୍କର ଯେଉଁ ମାନେ ଗୋଟେ ମଜାଳିଆ ବି କଥା ଥାଏ, ମାନେ ଗୋଟେ ସାଧାରଣ ଲୋକଙ୍କ ଭଳି ତାଙ୍କର ମାନେ କଥାବାର୍ତ୍ତା, ଚାଲିଚଳଣି ଆଉ ତାଙ୍କ ପ୍ରତି ଲୋକଙ୍କର ଗୋଟେ ଆଶା, ଭରସା, ଡର ସବୁ କିଛି ଥାଏ।
ପୂର୍ବରୁ କେବେ ମିଶିଛନ୍ତି ମହାରଥୀଙ୍କ ସହିତ?
ହଁ, ମୁଁ ମିଶିଛି।
କିଭଳି ଥିଲା ସେ ସମୟ? କ'ଣ ସବୁ ସେୟାର କରିଥିଲେ ଯେତେବେଳେ ମିଶିଥିଲେ? କ'ଣ ସବୁ କଥା ହେଇଥିଲେ?
ଦେଖନ୍ତୁ, କଥା ହେଇଥିଲି କ'ଣ, କେତେବେଳେ ମୁଁ କାମରେ ଯାଇଥାଏ, କେତେବେଳେ ତାଙ୍କ ସହିତ ଗୋଟେ ତାଙ୍କର କିଛି ଗାଇଡ଼ ବି ମୋତେ ସେ କରିଛନ୍ତି। ତ ସବୁ କଥା ମୋତେ କୁହନ୍ତି, ତୁ ବି ବହୁତ ଷ୍ଟ୍ରଗଲ୍ କରିକି ଯେଉଁ ଜିନିଷଟା ସଫଳତା ପାଇବୁ, ତ ସେଇଟା ହେଉଛି ଖୁସି ଖୁସି ଲାଗିବ ଗୋଟେ। ତ ଯେମିତି ଏଇଠି ଗୋଟେ ଫାର୍ମ ହାଉସ୍ରେ ଆମେ ଆସିଛେ, ସେ ଯେମିତି ଗୋଟେ ସାଜସଜ୍ଜା କରିଛନ୍ତି, ଗୋଟେ ଲାଗୁଛି ଯେମିତି ତାଙ୍କ ନିଜ ହାତରେ ଗଢ଼ିଛନ୍ତି ସେଭଳିଆ ଲାଗୁଛି। ସେମିତି ସେ ମୋତେ ବି ମଧ୍ୟ କହିଥିଲେ ଯେ ନା ନା, ତୁ ବି ଦିନେ ଭଲ କାମ କର, ତୁ ବି ଦିନେ ତୋର ମାନେ ଲୋକଙ୍କର ଭଲ ପାଇବା ତୁ କେମିତି ଗୋଟେଇବୁ, ଏସବୁ ଜିନିଷ ଗୁଡ଼ାକ ଥିଲା। କିନ୍ତୁ ତାଙ୍କ ମେନ୍ କଥା ହେଲା କ'ଣ ନା, ତାଙ୍କର ଯେଉଁ କଥା ଗୁଡ଼ା ଥିଲା, ଦୁଇ ନିଆଁ ଦୁନିଆ, ତାପରେ ଆମର ଥିଲା ଯାହାର ଚାଷ ନାହିଁ ବାସ ନାହିଁ। ମୁଁ ସେଇଟା କହିବି ଯେ ଏତିକି ତାଙ୍କ ଯୋଗୁଁ ଯେଉଁ ଆମେ ଅନୁପ୍ରାଣିତ ହୋଇ ଏଠିକି ଆସିଛୁ, ଏଇଟା ନୁହଁ କି ଆମର ପାର୍ଟିରେ ଅଛୁ ବୋଲି, କିନ୍ତୁ ତାଙ୍କ ପ୍ରତି ଏମିତି ବି ବହୁତ ଭଲ ପାଇବା ଆଗରୁ ଅଛି। ଆମେ ଜନ୍ମ ହେବା ପୂର୍ବରୁ ସେ ରାଜନୀତିରେ ଆସିଛନ୍ତି। ତ ଜନ୍ମ ହେବା ପୂର୍ବରୁ ମୁଁ ତାଙ୍କ ବିଷୟରେ ତ କହିପାରିବିନି, କିନ୍ତୁ ଯେତିକି ଦେଖି ଦେଖି ଆସିଛି, ପ୍ରତିଟି ମୁହୂର୍ତ୍ତରେ ଯାହା ଆସେ ମୁଁ ସେ ତାଙ୍କୁ ଫଲୋ କରିଛି। ତ ତାଙ୍କ ଗାଇଡ଼ ବି ସେ କରନ୍ତି। ତ ସେଥିପାଇଁ ମୁଁ ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେ ଚାଷୀ ଭାଇମାନେ କେମିତି ସୁରକ୍ଷିତ ରୁହନ୍ତୁ ଆଉ ଆମର ଯୁବପିଢ଼ିମାନେ କେମିତି ଚାଷ ପ୍ରତି ମନ ବଳାନ୍ତୁ। ମାନେ ଚାଷଟା ଆମର ମେନ୍ ଆବଶ୍ୟକ ରହିଛି, ତାପରେ ବାକି ଯାହା ଯେଉଁଥିରେ ଯାହାର ଦକ୍ଷତା ଅଛି ସେ ଜିନିଷ କରନ୍ତୁ। ତ ଏତିକି ମୁଁ ସମସ୍ତଙ୍କୁ ପ୍ରାର୍ଥନା କରିବି ଆଉ ତାଙ୍କ ପରିବାର, ତାଙ୍କର ପ୍ରିୟଜନମାନଙ୍କୁ ଶାନ୍ତିରେ ରଖନ୍ତୁ ଆଉ ସହଯୋଗ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ପିପିଲି ମାଟି ସେମିତି ଚମକି ଉଠୁ ଆଉ ସମସ୍ତଙ୍କର ତାଙ୍କ ପ୍ରତି ଗୋଟେ ଭଲ ପାଇବା ସେମିତି ରହୁ। ରେଟ୍ରେ କୋରୋନା ଭଳିଆ ଟାଇମ୍ରେ ଆପଣ ଦେଖିଛନ୍ତି କେତେ ଲୋକଙ୍କ ସମାବେଶ ହେଇଥିଲା, ଜନସମାବେଶ। ତ କୋରୋନା ଭଳିଆ ଟାଇମ୍ରେ ଏମିତି ଆପଣ ଦେଖିଥିବେ, ଓଡ଼ିଶାରେ ଲୋକ କେତେ ଭୟଭୀତ ହୋଇ ଡକ୍ଟର ପାଖକୁ ବି ଯାଉନାହାନ୍ତି, କିନ୍ତୁ ତାଙ୍କ ଦର୍ଶନ, ଶେଷ ଦର୍ଶନ ପାଇଁ ଲୋକ କେତେ ମାତ୍ରାରେ, ମାନେ ପୁରା ଯେମିତି ଜନସମୁଦ୍ର ଭଳିଆ ଲାଗୁଥିଲା। କିନ୍ତୁ ଦୁଃଖ ଲାଗିଲା ଯେ ମୁଁ ମୋର ଦେହ ଟିକେ ଖରାପ ଥିଲା ବୋଲି ମୁଁ ଆସିପାରିଲିନି। ବହୁତ ଦୁଃଖ ଲାଗିଛି, ସେଥିପାଇଁ ମୁଁ ଲେଟ୍ରେ ଆସିଲି ଶୋକସଭା ଟିକେ କରିବା ପାଇଁ। ଘରେ ବସି ବସି ଯାହା ମୁଁ ମୋତେ ବହୁତ କଷ୍ଟ ଲାଗିଛି। ମୁଁ ଏପର୍ଯ୍ୟନ୍ତ ମାନେ ମୋର ଖାଇବା ଶୋଇବା ବି ଠିକ୍ ନାହିଁ, ବୁଝିପାରିଲେ।
ମହାରଥୀଙ୍କ ଦେହାନ୍ତ ପରେ ପୁଣି ତାଙ୍କୁ ସେଇ ସଫଳତା ମିଳିବ ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ମୁଁ ନିଶ୍ଚିନ୍ତ ଏତିକି ଆଶା ରଖିବି ଯେ ସେମାନେ ସବୁବେଳେ ଭଲ ପାଇବାଟା ଆଜ୍ଞା କେତେ କେବେ ବି କମେନି। ଯିଏ ପ୍ରକୃତରେ ଭଲ ପାଇଥିବେ, ସେ ପ୍ରକୃତରେ ସେମିତି ଜୀବନ ଥିବା ଯାକେ ଭଲ ପାଉଥିବେ। ତ ମୁଁ ଏତିକି ଆଶା କରିବି ଯେ ତାଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ସେଇ ଭଲ ପାଇବା ରହୁ ଆଉ ସେମିତି ପିପିଲିବାସୀ ତାଙ୍କୁ ତାଙ୍କରି ନାଁରେ ହିଁ ଆମ ଯେମିତି ଥିଲା ପିପିଲି ମାଟିରେ ସେ ଯେମିତି ମହାରଥୀ ଶାସନ କରୁଥିଲେ, ସେମିତି ହିଁ ତାଙ୍କରି ନାଁରେ ହିଁ ଆମ ପିପିଲିରେ ସେମିତି ଶାସନ ଚାଲୁ ରହୁ।
ଚାଷୀମାନଙ୍କୁ ଭଲ ପାଉଥିବା ମାଟିର ମଣିଷ ଆଜି ମାଟିରେ ମିଶି ଯାଇଛନ୍ତି। ତାଙ୍କ ବିୟୋଗରେ ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି ହୋଇଛି। ଚଷା ପୁଅ ସବୁବେଳେ ଚାଷର କଥା କହୁଥିବାରୁ ମହାରଥୀଙ୍କୁ ଭଲ ପାଉଥିବା ଚାଷୀମାନଙ୍କ ଦ୍ୱାରା ନିଆରା ଢଙ୍ଗରେ ସେ ବସୁଥିବା ସ୍ଥାନରେ ଥିବା ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଶେଷରେ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହିତ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସେ ପ୍ରାର୍ଥନା କରିଛନ୍ତି।
ପ୍ରକୃତରେ ଆମର ନଟୁ ଭାଇ ଓଡ଼ିଶାରେ ଜଣେ ପରିଚିତ ନେତା ଥିଲେ, ଅପ୍ରତିଦ୍ୱନ୍ଦ୍ୱୀ ନେତା। ତାଙ୍କ ସାମ୍ନାରେ ଆଜି ପର୍ଯ୍ୟନ୍ତ ବି କେହି ଏମାନେ ଜିତି ନାହାନ୍ତି। ସେ ସାତ ସାତ ଥର ବିଧାୟକ ହେଇକି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଦୁଇଥର ମନ୍ତ୍ରିମଣ୍ଡଳରେ ବି ସେ ସ୍ଥାନ ପାଇଥିଲେ। ଆଉ ଓଡ଼ିଶାର ନାଁକୁ ଭାରତରେ ଦୁଇ ଦୁଇ ଥର କୃଷି କର୍ମ ଆୱାର୍ଡ଼ ବି ଆଣିଥିଲେ ଓଡ଼ିଶା ପାଇଁକା। ନବୀନ ପଟ୍ଟନାୟକ ସରକାରରେ ସିଏ ବି ଭାଗିଦାରୀ। ତାଙ୍କ ବାପା ବିଜୁ ପଟ୍ଟନାୟକ ଅମଳରେ ବି ସିଏ ତାଙ୍କ ସହିତ ଆରମ୍ଭରୁ ଥିଲେ। ମୁଁ ଜନ୍ମ ହେଲା ବେଳକୁ ସିଏ ରାଜନୀତିକୁ ଆସିଯାଇଥିଲେ। ମୁଁ ତାଙ୍କୁ ସେବେଠୁ ଜାଣିଛି ଯେବେଠୁ ମରିନାହିଁ ମହାନଦୀ, ସରିନାହିଁ ରାଜନୀତି। ଆଜି ରାଜନୀତି ସରିନି, କିନ୍ତୁ ସିଏ ମରିଗଲେ। ତାଙ୍କୁ ଆଜି ଆମେ ହରେଇ ବହୁତ ଦୁଃଖିତ।
ଆପଣ କେତେ ମାତ୍ରାରେ ମର୍ମାହତ ମହାରଥୀଙ୍କ?
ବହୁତ ବହୁତ ଦୁଃଖିତ। ମୁଁ ତାଙ୍କୁ ଯେତେବେଳେ ଶୁଣିଲି ନ୍ୟୁଜ୍ଟା, ସେବେଠାରୁ ମୋତେ ଏତେ ଇଏ ଲାଗିଲା। ବିଧାନସଭାକୁ ଗୋଟେ ଆମେ ଆମ ଦଳର, ବିଜୁ ଜନତା ଦଳର ଗୋଟେ ନେତାକୁ ହରେଇଲୁ, ସେଥିପାଇଁ ଆମେ ସମସ୍ତେ ଦଳର ସମସ୍ତେ କର୍ମୀ ଆଉ ସମସ୍ତେ ନେତାମାନେ ବି ବହୁତ ଦୁଃଖିତ ଅଛନ୍ତି। ତାଙ୍କର ଇଏ ପାଇଁକି ତାଙ୍କ ଫାର୍ମ ହାଉସ୍ରେ ଆଜି ଆମେ ଗୋଟେ ଶ୍ରଦ୍ଧାଞ୍ଜଳି ଇଏ କରିଥିଲୁ। ଯେହେତୁ ସିଏ ଚଷା ପୁଅ, ସବୁବେଳେ ଚାଷୀକି ଭଲ ପାଆନ୍ତି, ସେଇ ଚାଷୀ ଭାଇମାନଙ୍କୁ ନେଇକି ଆଜି ଆମେ ଗୋଟେ ଶ୍ରଦ୍ଧାଞ୍ଜଳି ଉତ୍ସବ ତାଙ୍କ ଫାର୍ମ ହାଉସ୍ରେ କରିଛୁ ଆଉ ସମସ୍ତେ ଏଇଠି ଏକଜୁଟ ହେଇଥିଲୁ।
ଆଜିକି ଇଏ କଲେ ଆଉ ସେଇଥିପାଇଁ ତାଙ୍କ ପାଇଁ ଗୋଟେ ଶ୍ରଦ୍ଧାଞ୍ଜଳି ଦିଆହେଇଥିଲା। ବାବୁ ସବୁବେଳେ କହନ୍ତି, ଆଗ ଆଡ଼େ ଆଗ ତାଷ କରିବ, ତାଷ କଲେ ବାସ ମିଳିବ, ତାଷ କଲେ ବାସ ମିଳିବ। ତାଷକୁ କେବେ ହରେଇବନି। ତାଷକୁ ଯଦି ହରେଇବ ତାହେଲେ ନିଜେ ବି ହାରିଯିବ। ଯେ ବର୍ତ୍ତମାନ ଆମେ ଆଜି ହାରିଯାଇଛୁ। ଯେତେବେଳେ ବାବୁ ହାରି ଯାଇଛନ୍ତି, ଆମେ ବି ହାରିଯାଇଛୁ। ବାବୁ ବି ହାରି ଯାଇଛନ୍ତି, ଆମେ ବି ହାରିଯାଇଛୁ। ଏବେ ତାଷ ଆମେ କେମିତି କରିବୁ, କ'ଣ କରିବୁ? ଆମକୁ ସବୁକିଛି ସୁରକ୍ଷିତ ସିଏ ଦେଉଥିଲେ, ଏବେ ଆମକୁ ସୁରକ୍ଷିତ ଦେବାକୁ କେହି ନାହାନ୍ତି। ଆମେ ବର୍ତ୍ତମାନ ଏଠି ସେମିତି ଅଛୁ। କେଉଁଦିନ ବାବୁ ଆସିବେ, ଆମକୁ ସୁରକ୍ଷିତ ଦେବେ, ଆମେ ପୁଣି ତାଷ କରିବୁ, ପୁଣି ବାସ କରିବୁ। ଏତିକି ତ କହିବି, ଆଉ କ'ଣ କହିବି?
କେତେ ବର୍ଷ ହେଲା ଆପଣ?
ଏଠି ମୁଁ 20 ବର୍ଷ ହେଲା ରହିଲେ, 20 ବର୍ଷ ହେଲା ରହିଲି, 20 ବର୍ଷ ହେଲା ଆଜ୍ଞା ଏଠି ମୁଁ ଅଛି। ସବୁ ଜମି ବାଡ଼ି ଗାଡ଼ିଆ ପୋଖରୀ ହେନ୍ ତେନ୍, ଯେତେବେଳେ ବାବୁ ଯେଉଁ କାମରେ ଲଗେଇଲେ ମୁଁ ସେ କାମରେ ଲାଗିଲି। ଆଉ ଏ ପ୍ରକାର ତ ଅସୁବିଧାରେ ଆଜ୍ଞା ଅଛୁ। ଆଉ ଆଜି 7 ଦିନ ହେଇଗଲା ଆଉ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।